ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ ସୂଚନା ଅଧିକାର କର୍ମୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସୂଚନା ଅଧିକାରୀ କର୍ମୀ ଆଜି ଭେଟିଛନ୍ତି କେନ୍ଦୁଝର ଜିଲ୍ଲାପାଳ ଏସ୍ପିଙ୍କୁ। ଆମ ସହିତ ଅଛନ୍ତି ସୂଚନା ଅଧିକାର କର୍ମୀ ଶ୍ରୀ ରମେଶ ଚନ୍ଦ୍ର କର। ପଚାରିବା କ'ଣ ନେଇ କେବେ କେଉଁ ବିଭାଗକୁ ଏବଂ କେବେ ମାଗିଥିଲେ ତଥ୍ୟ ଏବଂ ତାପରେ ତାଙ୍କୁ ଦୁର୍ବ୍ୟବହାର କିଏ କରିଥିଲେ। ଆସନ୍ତୁ ପଚାରି ବୁଝିବା। କେବେ ଏବଂ କେଉଁ ବିଭାଗକୁ ଆପଣ ତଥ୍ୟ ମାଗିଥିଲେ ଏବଂ ଆପଣଙ୍କୁ କ'ଣ ପାଇଁ ଦୁର୍ବ୍ୟବହାର କରାଗଲା?
ମୁଁ 27/3/2023 ମସିହାରେ ସିଡ଼ିଏମ୍ଙ୍କୁ ମାଗିଥିଲି ଏବଂ ଚାରିଆଡ଼େ ଅନ୍ୟମାନଙ୍କୁ ବି ମାଗିଥିଲି। କିନ୍ତୁ 4/11/2023ରେ CDM ମୋତେ ଗୋଟେ ସିଙ୍ଗଲ ଚିଠି କରି ଡାକିଥିଲେ ଯେ ଇନକ୍ୱାରି ହେବ, ଆସନ୍ତୁ 4ଟା ବେଳେ। ମୁଁ 4ଟା ବେଳେ ପହଞ୍ଚିଲି, ସେମାନେ ପହଞ୍ଚିଲେ 4:30ରେ। ପହଞ୍ଚି ସାରିଲା ବେଳକୁ 4ଟାରୁ 8ଟା ପର୍ଯ୍ୟନ୍ତ ଅଫିସରେ ବୃହଦ୍ୱାର ବୈଠକ କରି ତାଙ୍କ ସହିତ ଅଛନ୍ତି 2 ଜଣ ଡାକ୍ତରଙ୍କୁ ନେଇ ମୋତେ କ୍ରିମିନାଲ ଫ୍ରିମିନାଲ ଅମୁକ ମାନେ ବହୁତ ଗୁଡ଼ାଏ ଇଏ କରିଛନ୍ତି। କାହିଁକି ତୁମକୁ ଥାନାକୁ ନ ଦିଆଯିବ, କାହିଁକି ତୁମକୁ ଇଏ କରାଯିବ ବୋଲି ମୋତେ ମିସବିହେଭ୍ କରିଛନ୍ତି।
ଆପଣ ଯାହା ନାଁରେ ସୂଚନା ମାଗିଛନ୍ତି ତାଙ୍କୁ ଘଣ୍ଟ ଘୋଡ଼େଇବାକୁ ଯାଇ ଆପଣଙ୍କୁ ଧମକା ଯାଉଥିବା ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚିତ ଭାବେ ସେମାନଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ନହେଲେ କାହିଁକି ସେ ରଖିଥାନ୍ତେ? 27/3/2023 ମସିହାରୁ ଆଜି ପର୍ଯ୍ୟନ୍ତ କାହିଁକି ଇଏ କରିଛନ୍ତି? ମୁଁ ତାଙ୍କୁ ଯେଉଁ ସୂଚନା ଅଧିକାର ଆଇନ ବଳରେ ମାଗିଥିବା ତଥ୍ୟ ଭିତ୍ତିକ ପ୍ରମାଣ ଦେବା ସତ୍ତ୍ୱେ ସେମାନେ କୌଣସି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତଦନ୍ତ ଆଳରେ କୌଣସି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏସ୍ପିଙ୍କୁ ଭେଟିଲା ବେଳକୁ ଏସ୍ପି ତାଙ୍କୁ ରଖିଦେଲେ ଏବଂ ଟାଉନ୍ ଆଇଆଇସିଙ୍କୁ ଇଏ କରିବା ପାଇଁ ଦେଇଛନ୍ତି। ଆସ୍ତେ ଆସ୍ତେ କ'ଣ କରୁଛନ୍ତି ଦେଖିବା। ସେ ଦୁର୍ବ୍ୟବହାରକୁ ତ ମଙ୍ଗିବେ ନାହିଁ, କାରଣ ମୋତେ ଯେଉଁ ଦୁର୍ବ୍ୟବହାର କରୁଛନ୍ତି ସେମାନେ ମଙ୍ଗିବେ କି? କାରଣ ସିଡ଼ିଏମ୍ଙ୍କର ବଚସ୍କର ସେ 2 ଜଣ ଡାକ୍ତର, ଡାକ୍ତର ଏସିଦେ ଏବଂ ଡାକ୍ତର ଗୌରଚନ୍ଦ୍ର ମିଶ୍ର। କାର୍ଯ୍ୟାନୁଷ୍ଠାନ ଦେଖିବା କ'ଣ ହେଉଛି, ଭବିଷ୍ୟତ ପନ୍ଥା ବସିକି ଚିନ୍ତା କରିବି।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇ, କାମୟାବ ଟିଭି।